ମାଛ କୋଉ ତେଲରେ ଭଜା?
ମାଛ କୋଉ ତେଲରେ ଭଜା ହବ?
ରୁଚି ଖାଲି ସୋରିଷ ତେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ରାତି 8ଟା ବାଜିଲାଣି। ଗାଁର ମେଲଣ ଆମର ଚାଲିଛି ସେପଟେ, ପୁରା ଛୋଟକାଟିଆ ମେଲଣଟିଏ। ଆଗେ ବଡ଼ ଆକାରରେ ହେଉଥିଲା, ଏବେ ସେ ଆକାରରେ ନାହିଁ। ଆଗେ ସବୁ ଯାତ୍ରା ଫାତ୍ରା ହୁଏ, ଏବେ ବନ୍ଦ ହେଇଯାଇଛି। ଆଜି ଘୋଡ଼ା ନାଚ ହେବ ଏବଂ ଲିଟିଲ୍ ଧନ ବାହାରିଛନ୍ତି ମେଲଣ ଦେଖିବା ପାଇଁ। ଏଇ ଯେଉଁ ସିରିଜଟା ଚାଲିବ, ସମ୍ପୂର୍ଣ୍ଣ ରୂପେ ଦୋଳଯାତ୍ରାକୁ ନେଇ ଚାଲିବ। ବଡ଼ ବଡ଼ ମେଲଣ ବି ଅଛି, ସେଠାକୁ ଯିବା, ଦେଖିବା। ଧନ, କୋଉଟା ନେବୁ? ଏଇଟା କେତେ ଟଙ୍କା ଭାଇନା? 30 ଟଙ୍କା। ମୂଷା, ମୂଷା।
କୋଉ ମୂଷା? ଏଇଟା ଠେକୁଆଟା ଲାଇଟ୍ ମୂଷା, ଏଇଟା 60 ଟଙ୍କା।
ଆଉ ତାହେଲେ ସେଇଠୁ ନେଇଯା। କୋଉଟା? ଠେକୁଆ ଆଣେ। ନଟ ଗୁଟା ଦେଖିଦେଲୁ, ଭଲ ଖେଳନା ନଟ। କୋଉଟା ନେବୁ? ଲିଟିଲ୍ କୁଆଡ଼େ ଗଲା? ଏ ମୂଷା ନେବୁ। ଲିଟିଲ୍, ତୋର କ'ଣ?
ଏଇଟା ମୋର।
କ'ଣ ନେବୁ? ବତକ। ରାମ, କ'ଣ ଖାଇଲୁଣୁ?
ଘୁଗୁନି 20 ଟଙ୍କାରେ ଖାଇଛି ଆଉ।
ଘୁଗୁନି 20 ଟଙ୍କାରେ ଖାଇଛୁ। ନଟ, ତୁ କ'ଣ ଖାଇବୁ?
ଖାଇନି।
ଏ ଆମ ପିଲା ସବୁ କିଣିଲେ। ଧନର କ'ଣ ହଉଛି?
ଦାଦା, ମୋର ନେଇଗଲେ।
ହୁଁ?
ମୋର ନେଇଗଲା।
କ'ଣ ନେଲା?
ଏଇ ମୋର।
ରାମ, ଆଜି ଘୋଡ଼ା ନାଚ ହବ, ଦେଖିବାକୁ ଆସିବୁ?
ନଟ ଆଡ଼କୁ ନଉଲା।
ନଟ ବା ଖାଇବ, ଚାଟ ଖାଇବ ତାର।
ମାଛ କୋଉ ତେଲରେ?
ଆ କ'ଣ?
ମାଛ କୋଉ ତେଲରେ ଭଜା?
ମାଛ କୋଉ ତେଲରେ ଭଜା ହବ?
ରୁଚି ଖାଲି ସୋରିଷ ତେଲ।
ହଉ, ଆଉ ହାଡ଼ି I ଘୁଗୁନି ସେପଟେ।
ହଁ, ହାଡ଼ି ଭାଇଙ୍କ ଘୁଗୁନି ଖାଇସାରିଛୁ।
ଖାଇବା ଘୁଗୁନି ଆଉ ଥରେ ଖାଇବା।
ଖାଇସାରିଛୁ।
ସିଧୁ, କ'ଣ ଚାଟ ଖାଲି ଖାଇଯାଉଛୁ, ମତେ ଟିକେ ଦଉନୁ? ନା, ରାଗ ରାଗ ହେଇଛି, ରାଗ। କ'ଣ କହୁଛୁ କ'ଣ?
ଦୋକାନ ବିକା ହଉଛି।
ଦୋକାନରେ ବିକ୍ରି ହଉଛି? ହଉ ହଉ। ଆଉ କାହା ସାଙ୍ଗରେ ହେଇଛୁ? ମାମା ସାଙ୍ଗରେ? ହଉ, ନାଇଁ, ବାଡ଼ି ବାଲା। ଲିଟିଲ୍ କୁଆଡ଼େ ଗଲା? ଝିଅ, ତୁ ଖାଇବୁ ଆଇସ୍କ୍ରିମ୍? ଖାଇବୁନୁ? ଗୋଟାଏ ଖାଉନୁ। ହାଡ଼ି I ଘୁଗୁନି। ଲିଟିଲ୍ ଆମର ନେଲ୍ ପଲିସ୍ ନବ ବୋଲି ଆସିକିରି ଦୋକାନ ପାଖରେ ଭିଡ଼ କଲାଣି। କୋଉ କଲର୍?
ଛାଡ଼ିକିରି ଆସେ।
ଏଇ ନବୀନ ଗ୍ରାମରେ ଧଳବାବୁଙ୍କ ମେଲଣରେ ଅନୁଷ୍ଠିତ କରାଯାଉଥିବା ଚଇତାଳି ଲୋକନୃତ୍ୟରେ ଶ୍ରୀପାଳିଆ ମଥୁରୀ ଭାଇଙ୍କ କାର୍ଯ୍ୟକ୍ରମ ମଧ୍ୟରୁ ଆମର ହଗୁରା ମଉସା 100 ଟଙ୍କା ପୁରସ୍କୃତ କରିଛନ୍ତି। ମୋ ଜଗତ ଠାକୁର ଅଭିରାମ ପରମହଂସଙ୍କର ଚରଣାରବିନ୍ଦରେ ମୋର ମଥା ପ୍ରଣିପାତ କରି ମୁଁ ଠାକୁରଙ୍କୁ ନିବେଦନ କରୁଛି, ଏଇ ହଗୁରା ମଉସାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ପରିବାର ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତୁ। ପଣ୍ଡିତେ, ଇଏ ହେଉଛି ଘୋଡ଼ା ନାଚ। ଘୋଡ଼ା ନାଚ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆମ ହିନ୍ଦୁ ଜାତିରେ ଯେକୌଣସି ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯେକୌଣସି ସ୍ଥାନରେ ଦେବାଦେବୀ ପୀଠସ୍ଥଳୀ ଥାଏ, ମାଲ ଯେଉଁଠି ହରିନାମ ସଂକୀର୍ତ୍ତନ ଚାଲିଥାଏ, ସେଠି ମା ତୁମେମାନେ ଦିଅ ହୁଳାହୁଳି, ଭାଇମାନେ ଦିଅନ୍ତି ହରିବୋଲ। ପଣ୍ଡିତେ।
ଆଜ୍ଞା।
ମା, ମୁଁ ତୁମକୁ ପଚାରୁଛି, ତୁମେ କାହିଁକି ହୁଳାହୁଳି ପକାଅ କହିଲ? ଇଆଡ଼େ ମୁଁ କଣ ପଚାରୁଛି, ତୁମେ ହୁଳାହୁଳି କାହିଁକି ପକାଅ କହିଲ? ତମେ ଜାଣିନା, ପଚାରିଲେ କହିବ ମୋ ଶାଶୁ ପକାଉଥିଲା, ମୁଁ ପକଉଛି, ତାର ଦେଖି ମୋର ଡେଉଁଛି ଡାହାଣ ଆଖି। ମା, ହୁଳାହୁଳି ହଉଛନ୍ତି ଲକ୍ଷ୍ମୀ ନାରାୟଣ। ଯଦି ମା ମାନେ କେହି ହୁଳାହୁଳି ଡାହାଣ ପଟରେ ଜିଭ ବୁଲେଇ ପକଉଥିବ, ମାଉସୀ, ସ୍ୱାମୀ ଗୋଟିଏ ଟଙ୍କା ରୋଜଗାର କଲେ ଗୋଟିଏ ଟଙ୍କା ଅଣ୍ଟିବନି। ଯଦି ବାଁ ପଟରୁ ଜିଭ ବୁଲେଇ ଭାଇ ମାଉସୀ ମାନେ ଯଦି ହୁଳାହୁଳି ଦଉଥିବ, ତମ ସ୍ୱାମୀ ଗୋଟିଏ ଟଙ୍କା ରୋଜଗାର କଲେ କୋଟିଏ ଟଙ୍କା ହବ। କହିବାର ତାତ୍ପର୍ଯ୍ୟ, ବିମାନରେ ବିଜେ କରିଛନ୍ତି ରାଧା ଗୋବିନ୍ଦ ମାଉସୀ। ଭାଇମାନେ, ମୁଁ ଅଳି କରିବି ହୁଳାହୁଳି ହରିବୋଲ, ସଭାକୁ ହରିବୋଲ ହୁଳାହୁଳି ଆଣି ଆମର ଗନ୍ତବ୍ୟ ପଥରେ ଯିବା। କେବଳ ପ୍ରଥମେ ଆଣିବା ହରିବୋଲ।
ଆଜ୍ଞା।
କେମିତି ଆସିବ?
ଏମିତି।
ଆରେ ଗଡ଼ି ଗଡ଼ି ଗଲା ବେଲ, ଦେଖେ ମୋ ଦିଅର ଭାଉଜ ଗେଲ, ଆଉ ଦିନେ ଗିନି ତାଟିଆରେ ତେଲ, ଦେଖେ ମୋ ହାଉଲେ ହାଉଲେ ଗଲା, ଆଉ ଦିନେ ମାଇ ମିଳିବାରୁ କଲା, ଦେଖେ ମୋ କଉ ମାଛ କଲ କଲା, ଯାହା ହବାରେ ତ ହେଲା, ବିଜେ କରିଅଛ ମଉସା ଭାଇ ଛୋଟ ପିଲା, ସର୍ବେ ବୋଲ ହରି। ଆସିଗଲା ହୁଳାହୁଳି, ଆସିବ ହରିବୋଲ ଆସିଗଲା, ଆସିବ ହୁଳାହୁଳି। କେମିତି ଆସିବ? କାନ୍ଦ ଗଲା ଗଳି ଗଳି, ଦେଖେ ମଜେରା ବନ୍ଧୁକର ନଳି, ଆଉ ଦିନେ ପାତାଳେ ଚାପିଲି ଗଳି, ଦେଖେ ମୋତି ମାଛ ମାରିଲେ ଖଳି, ଦିନେ ଆଣି ତଳେ ବର ଖୋଳି, ଦେଖେ ମୋ କାନରେ ଗାଉଲି ନୋଳି, ଆଉ ଦିନେ ରାମ ବଜ୍ର କୋଲେ ବାଳି, ଦେଖେ ମୋ ଭିଡ଼ଇ ସାଙ୍ଗକୁ ସାଇ, ବିଜେ କରିଅଛ ମାଉସୀ ଭାଉଜ ଭଉଣୀ ମୋର, ସବେ ବୋଲ ହୁଳାହୁଳି। ବାଉଳ ହୁଳାହୁଳି ହରିବୋଲ ଆସିଗଲା। ଏବେ ଆମେ ଟିକେ ଘୋଡ଼ା ନଚେଇବା, ତାପରେ ଆମର ଗନ୍ତବ୍ୟ ପଥରେ ଯିବା। ବସ ଭାଇ ଘୋଡ଼ା ଭିତରେ, ଘୋଡ଼ା ନାଚିବ। ବଉଳ, ଇଏ ହଉଛି ଚୈତାଳି ଘୋଡ଼ା। ଚୈତାଳି ସ୍ୱର ପଡ଼ିବ, ଚୈତାଳି ପଦ ପଡ଼ିବ, ଚଢ଼ିଆ ଚଢ଼ୁଣୀଙ୍କର ନୃତ୍ୟ ଚାଲିବ। କେମିତି ଘୋଡ଼ା ନଚେଇବା ପଣ୍ଡିତେ? ନେମା ପୀଠ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ହରି ଅର୍ଜୁନ ଚଉତିଶା। ପଣ୍ଡିତ ମାଳିକା ଲେଖିଛନ୍ତି।
ଫଟୋଟା ଉଠେଇଲେ ମତେ ଦବୁ।
ହରି ଅର୍ଜୁନ କଥାବାର୍ତ୍ତା ହେଉଛନ୍ତି।
ପଣ୍ଡିତେ, ଏ ନରମାନେ କିପରି ନାଶ ଯିବେ ପୃଥିବୀରୁ? ପଣ୍ଡିତେ କ ଠାରୁ ଲ ଯାକେ ଲେଖିଛନ୍ତି। ମୁଁ କ ଠାରୁ ଚ ଯାକେ ଗାଈ ଘୋଡ଼ା ନଚେଇ ମୋର ଗୁରୁଦେବ ବିମ୍ବାଧର ବାବୁଙ୍କୁ ଡକେଇ ଗନ୍ତବ୍ୟ ପଥରେ ଯିବି। ଭଲ ଘୋଡ଼ା ନାଚିବ। ନେମାଳ ପୀଠ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମାଲ ମାଳିକା କଳିଯୁଗର ଶୁଣ। ସର୍ବପ୍ରଥମେ ଲେଖିଲେ କରେ ପଦ। କରେ କଣ ଲେଖିଲେ? ପଣ୍ଡିତେ, ଏ ମହାପୁରୁଷଙ୍କ ମାଳିକା କରେ ଆସିବ। ଆରେ କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଚାମର, ସେ ଶ୍ରୀକୃଷ୍ଣ ଚାମର, ସେ ଶ୍ରୀକୃଷ୍ଣ ଚାମର। ମାଲ ହସ୍ତ ଯୋଡ଼ି ଅର୍ଜୁନ ପଚାରୁଛନ୍ତି, ହେ ସଖା, ତୁମେ ମତେ କହିଦିଅ କଳି ଯୁଗରେ ନରମାନେ କିପରି ନାଶ ଯିବେ? ଚାଲିଗଲା କ, ପଣ୍ଡିତ ଆସିବ ଖ। ଖରେ ମହାପୁରୁଷ କଣ ଲେଖିଲେ? ଆରେ ଖଗପତି ବୋଲୁଛନ୍ତି ସନବଚନ, ସେ ସନବଚନ, ସେ ସନବଚନ, ବୁଝିଲେ ଅର୍ଜୁନ ତମେ ଶୁଣ, ଭଲରେ ତମେ ଶୁଣ, ହେ ହରି ଭାଗବତ। ପଣ୍ଡିତେ ଖଗପତି ବୋଇଲେ ବିଷ୍ଣୁ ନାରାୟଣ କହୁଛନ୍ତି, ଖଗପତି କହୁଛନ୍ତି, ହେ ଅର୍ଜୁନ, ତୁ ମତେ ଯାହା ପଚାରିଲୁ ମୋର ଖିଆଲ ନାହିଁ, ତଥାପି ଶୁଣ ମୁଁ କହୁଛି ଆଗକୁ କଣ କଣ ଘଟିବ। ଚାଲିଗଲା ଖ, ଆସିବ ଗ। ଗରେ ମଉସା କଣ ଲେଖିଲେ? ଆରେ ଗୁରୁ ଗୌରବ କଳି ଯୁଗେ ନ ମାନିବେ, ସେ ଯୁଗେ ନ ମାନିବେ, ସେ ଯୁଗେ ନ ମାନିବେ, ନାରୀମାନେ ଘରେ ଖଟାଇବେ, ଗେଲ କରିବେ, ଗଳାରେ ଗେଲ କରିବେ, ଅନୁପୁରୁଷର। ଆଜ୍ଞା, ମହାପୁରୁଷ ଯାହା ଲେଖିଛନ୍ତି ହବନି। ପଣ୍ଡିତେ, ଏ କଳି ଯୁଗରେ ଗୁରୁ ଗୌରବ କେହି ମାନିବେନି, ଲଘୁଜନ ଗୁରୁଜନ ବିଚାର ରହିବନି। ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନଥିବେ କେହି ଜଣ। ପଣ୍ଡିତ, ଚାଲିଗଲା ଗ, ଆସିବ ଘ। ଘରେ କଣ ଲେଖିଲେ? ଆରେ ଘୋର କଳି ଯୁଗେ କାଳ ଜ୍ଞାନ ରହିବା, ସେ ଜ୍ଞାନ ରହିବା, ସେ ଜ୍ଞାନ ରହିବ, ଘରେ ଘରେ ମିଥ୍ୟାବାଦୀ କଳି ଯିବ, ଘୋଷା ହେବେ, ଗଳାରେ ଘୋଷା ହେବେ, ଆରେ ଘୋର ବାଟ ସଙ୍ଗେ ନାଶ ଯିବେ। ନହେଲେ ମହାପୁରୁଷ ଲେଖିଲେ, ଏ ଘୋର କଳିଯୁଗରେ ସମସ୍ତେ ଅଜ୍ଞାନ ପାଲଟି ଯିବେ, ଅଚେତନ ହେଇଯିବେ। ପଣ୍ଡିତେ, ପୋଖରୀ ଭିତରେ ପଙ୍କ, ଭାଇ, ପୋଖରୀ ଭିତରେ ପଙ୍କ, ପୁଅ ଖାଉଛି ଚିକେନ ମଟନ, ବାପୁକୁ ହଉଛି ଭୋକ।
କଳି ଯୁଗ ଦେଖ।
ଭାଇ, ଏ କଳି ଯୁଗ ଦେଖ। ଚାଲିଗଲା ଘ, ମୁହଁରେ କଣ ଲେଖିଲେ? ଆରେ ଉଠାଇ ଆସିବ ମେଘ, ଜଳ ନମ ଶିବାୟ, ଜଳ ନମ ଶିବାୟ, ଜଳ ନମ ଶିବାୟ, ଜାଣିଥାଅ ପୁରୁଷ ଲେଖିଲେ ଉଠାଇ ଆସିବ ମେଘ ଜଳ ନ ବର୍ଷ। ଦେଖନ୍ତୁ, ଓଡ଼ିଶାରେ ମୌସୁମୀ ବାୟୁର ଚାନ୍ସ ନାହିଁ। ଲଘୁଚାପ ପଣସକୁ ବିଧା ମାରି ପଚେଇଲା ଭଳିଆ ବର୍ଷା କରାଯାଉଛି। ଚାଷୀ ହାହାକାର ହେଉଛନ୍ତି। ଚାଲିଗଲା ମଉସା ଉଁ ଆସିବ ଚ। ଚରେ କଣ ଲେଖିଲେ? ଆରେ ଚଷିବେ ଦଣ୍ଡା ଗୋହରି ନ ମାନିବେ କେହି, ସେ ନ ମାନିବେ କେହି, ସେ ନ ମାନିବେ କେହି। ଚନିବେ ଚାମଡ଼ା ଯିବେ ଗ୍ରାମେ ଗ୍ରାମେ ଖାଇ ଚମକାଇ, ଘରେ ଚମକାଇ ରେ ଚିଆଇ ଖାଇ ରେ। ପଣ୍ଡିତ ଏମିତି ଘୋଡ଼ା ନଚଉଥିଲେ ମୁଁ ରାତି ପେଇଦେବି। ମୋର ଗୁରୁଦେବ ବିମ୍ବାଧର ବାବୁ ବସାଘରେ ଘୁମେଇ ପଡ଼ିବେ। ଗାୟକ ବାବୁଙ୍କୁ ଡକେଇ ଆମର ଗନ୍ତବ୍ୟ ପଥରେ ଯିବା। ବଳ ଗାୟକ ଆସିବେ। ଆଲୋ ଗହିରି ବିଲରେ ବିରି ମୋ ପିଢା ଛଣା ଗାଡ଼ି ଗାଡ଼ି, ଆଉ ଦିନେ ନଈ ତଳରେ ଭାରି ଦେଖ ମୋ ହୁକା ମାଟି କରି କରି ଗଲି ଯେ
ସତୁରାଇ ନାଚୁଛନ୍ତି।
ପରେ ଦେଖିଲି ହାରି ମୁଁ ଲୁଗା ଦେଲି ଏବେ ଚିରି। ବାୟକ ଆମର ଧରା ବାୟକ ଲାଗିବ ବିଷମା ପୁରୀ।
ମେନ୍ ଗାୟକ ବିମ୍ବା ସାର୍ ଆସିଗଲେ। ବିମ୍ବା ସାର୍। ଏ ଲୋକକଳାକୁ ବଞ୍ଚେଇ ରଖିଛନ୍ତି।
ଏ ମରିଲ ଗ୍ରାମରେ ଯେତେ ଗଜାଳିଆ ବରମୁଣ୍ଡା ପେଣ୍ଟ ପିନ୍ଧା
ସତରେ।
ଏ ଟୋକାକୁ ହଜବେଣ୍ଡ କରି ଚଳୁଥା, ଗୁରୁବାର ଛୁଟି କରିଦେଇଥା।
ଏ ଟୋକାକୁ
ଏ ସୁକାନ୍ତି, ଆଲୋ ଇଏ କିଏ ଆଇଲେ କିଲୋ?
ନମସ୍କାର ମଉସା, ନମସ୍କାର।
ଆଇସ ଦେଇଥା ନାଣ୍ଡିକି, ନାଣ୍ଡି ଚୁଟି ଓଢ଼ିବ ତ ପଛ ଗଣ୍ଡି। ଇଏ ସୁକାନ୍ତି, ଇଏ କିଏ ଆଇଲେ କିଲୋ? ମୁଇଁ ତ ଆଇଲେ କିଲୋ? କହିଲା ଗାହାଣ ମଉସା। ଗାୟକ ମହାଶୟ ଆସି ସଭାରେ ଉପସ୍ଥିତ ହେଲେ ବା ଦଣ୍ଡାୟମାନ ହେଲେ। ଏ ରସବତୀ, ତୁ ଜାଣିଛୁ ଆଙ୍କ କାର୍ଯ୍ୟକଳାପ କଣ? ଏ କଣ କରିବେ କହିଲୁ?
ପ୍ରଥମେ ଜପ କରିବି।
ଆଚ୍ଛା।
ତାପରେ ତପ କରିବି। ପୋକ ଫୁଟି ମାରିବି, ଚୂଡ଼ା ଦହି ମୋ ଭାଇମାନେ, ମା ମାନେ, ଭଉଣୀ ମାନେ, ମଉସା ମାନେ ସବୁ।
କହିଲା ଗାୟକ ହେଲେ ଜପ କରିବେ, ତପ କରିବେ, ପୋକ ଫୁଟି ମାରିବେ, ଲୋକ ଦେଖିବେ, ଦହି ଚୁଡ଼ା ହବ।
ସେ ପଦ୍ମାସନା ମଣ୍ଡିତ କରା ବସ୍ତ୍ରାବୃତା ବ୍ରହ୍ମା ପ୍ରଭୁଦେବେ ଦେବେ ସଦା ସାମାଂ ପାତୁ ସରସ୍ୱତୀ ଭଗବତୀ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ ବେଣୁକରେ ତରୁକଂ ସର୍ବାଙ୍ଗେ ହରିଶ୍ଚନ୍ଦନଶ୍ଚ କରୟନେ କଣ୍ଠେଶ୍ଚ ମୁକ୍ତାବଳୀ।
ପରମେଶ୍ୱର ବାକ୍ୟ ଦେବୀ ନମସ୍ତୁତେ। ସିଂହବାହିନୀ ଶାରଦେ ବାକ୍ୟ ଦେବୀ ନମସ୍ତୁତେ। ଗୁରୁଦେବ ମହେଶ୍ୱର ଗୁରବେ ନମଃ। ଅମ୍ବିକେ ଭାଷାରେ ତଥା ପଞ୍ଚଦେବ।
ସାଙ୍ଗମାନେ, ରାତି 12ଟା 1 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିବ। ଏବେ ମୁଁ ଘରକୁ ଚାଲିଲି। ଇଏ ଆମ ଓଡ଼ିଆ ପରମ୍ପରାର ପ୍ରତୀକ ଅଟେ ଘୋଡ଼ା ନାଚ। ବହୁତ ଜାଗାରେ ଏବେ ହେଉନାହିଁ। ତେଣୁ ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।